ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯଶୋବନ୍ତ ମହାପୁରୁଷ, ପଞ୍ଚସଖାମାନଙ୍କ ଭିତରେ ମହାପୁରୁଷ ଯଶୋବନ୍ତ ଦାସ, ଯଶୋବନ୍ତ ଦାସଙ୍କର ଅଢ଼ଙ୍ଗଗଡ଼ ମାଳିକା। ଆଜି ଆମେ ଆଲୋଚନା କରିବା ଯଶୋବନ୍ତ ମହାପୁରୁଷଙ୍କର ଅଢ଼ଙ୍ଗଗଡ଼ ମାଳିକା କ'ଣ, ସେ ଅଢ଼ଙ୍ଗଗଡ଼ ମାଳିକାରେ ସେ କ'ଣ ଆଲୋଚନା କରିଛନ୍ତି। ଏ ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ ମାଳିକା ରହିଛି ପଞ୍ଚସଖାମାନଙ୍କର, ତ ସେଇଭଳି ଯଶୋବନ୍ତଙ୍କର ଅଢ଼ଙ୍ଗଗଡ଼ ମାଳିକା, କନିକା ମାଳିକା ମଧ୍ୟ ରହିଛି। ତ ସେଇଭଳି ଅଢ଼ଙ୍ଗଗଡ଼ ମାଳିକାରେ ମହାପୁରୁଷ ଯଶୋବନ୍ତ ଦାସ କ'ଣ, କେଉଁ ବିଷୟରେ ଆଲୋଚନା କରିଛନ୍ତି, କ'ଣ ଆଲୋଚନା କରିଛନ୍ତି ଏବଂ ସେ କାହାଙ୍କ ଆଗରେ ଏ ବିଷୟ ସବୁ ଆଲୋଚନା କରିଛନ୍ତି। ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆମେ ଅନେକ ଜାଣିଛେ ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଇଏ ପରସ୍ପର ଭିତରେ ସମ୍ବନ୍ଧ ବହୁତ କ'ଣ ନା ନିବିଡ଼ ଥିଲା। କାହିଁକି ନା ଯଶୋବନ୍ତ ଦାସ ସେ ଅଢ଼ଙ୍ଗଗଡ଼ର ଯିଏ ସାମନ୍ତ, ତାଙ୍କ ନାମ ହେଉଛି ରଘୁରାମ ସାମନ୍ତ। ଯିଏ ରାଜା ଥିଲେ ରଘୁରାମ ସାମନ୍ତ, ଏଇ ରଘୁରାମ ସାମନ୍ତଙ୍କର ଭଉଣୀକୁ ବାହା ହେଇଥିଲେ କି ମହାପୁରୁଷ ଯଶୋବନ୍ତ ଦାସ। କିନ୍ତୁ ସେଇ ତାଙ୍କ ଭିତରେ ସମ୍ବନ୍ଧ କାହିଁ ଅତି ନିବିଡ଼? ଅନ୍ୟ ସଖାଙ୍କ ଅପେକ୍ଷା ଇ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଅତି ନିବିଡ଼। କାରଣ ନା ଇ ଯଦି ରଘୁରାମ ସାମନ୍ତଙ୍କ ଭଉଣୀକୁ ବାହା ହେଇଥିଲେ ଯଶୋବନ୍ତ ଦାସ, ତ ସେଇଭଳି ଅଚ୍ୟୁତାନନ୍ଦ ମହାପୁରୁଷ ରଘୁରାମ ସାମନ୍ତଙ୍କର ଝିଅକୁ ବାହା ହେଇଥିଲେ। ଅଚ୍ୟୁତାନନ୍ଦ ବାହା ହେଇଥିଲେ ତାଙ୍କ ଝିଅକୁ ଏବଂ ଯଶୋବନ୍ତ ଦାସ ବାହା ହେଇଥିଲେ ତାଙ୍କର ଭଉଣୀକୁ। କାହାଙ୍କର ନା ରଘୁରାମ ସାମନ୍ତଙ୍କର ଝିଅକୁ ସେ ଭଉଣୀକୁ ବାହା ହେଇଥିଲେ। ତ ସେଇଥିପାଇଁ ଆଙ୍କ ଭିତରେ ସମ୍ବନ୍ଧ ଅତି ନିବିଡ଼ ଥିଲା ଦୁଇ ମହାପୁରୁଷଙ୍କ ଭିତରେ, ଦୁଇ ସଖାଙ୍କ ଭିତରେ। ତେଣୁ ସେଇ ଯଶୋବନ୍ତ ଦାସ ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ର ମହାପୁରୁଷ ଯଶୋବନ୍ତ ଦାସ ଲେଖିଛନ୍ତି ଗୋଟେ ମାଳିକା, ତାର ନାମ ହେଉଛି ଅଢ଼ଙ୍ଗଗଡ଼ ମାଳିକା। ଏ ଅଢ଼ଙ୍ଗଗଡ଼ ମାଳିକାରେ ସେ କ'ଣ ଲେଖିଲେ? ଦେବ ଅଙ୍କ 5 ସହସ୍ର 22 ରସ, ଦିବ୍ୟ ସିଂହ ଦେବ ସପତ 10 ଭୋଗ ବର୍ଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଢ଼ଙ୍ଗଗଡ଼ ମାଳିକା, ଅଢ଼ଙ୍ଗ ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗ ନା, ଅଢ଼ଙ୍ଗ ହେଉଛି ଯଶୋବନ୍ତ ଦାସଙ୍କର ଜନ୍ମସ୍ଥାନ। ତେଣୁ ସେ ଅଢ଼ଙ୍ଗଗଡ଼ ମାଳିକାରେ ଲେଖିଲେ ଦେବଙ୍କ 5 ସହସ୍ର 22 ବରଷ। ଏ ଅଢ଼ଙ୍ଗଗଡ଼ ମାଳିକାରେ ଭବିଷ୍ୟତର ସବୁ ଘଟଣାବଳୀ ଅଛି। କ'ଣ ଲେଖିଲେ ତା ଦେହରେ ନା ଦେବ ଅଙ୍କ, ଇଏ ଦେବ ଅଙ୍କଟା କେବେଠାରୁ ଆରମ୍ଭ ହେଇଛି? ମହାପୁରୁଷ ଲେଖିଛନ୍ତି ମଳିନ ଠାରୁ ଗଣୁଥିବ ଦିନ, ଅର୍ଥାତ୍ କଳିଯୁଗ ଯେତେବେଳେ ଆସି ପ୍ରବେଶ କଲା, ଯେତେବେଳେ କଳିଯୁଗ ଆସି ପ୍ରବେଶ କରିଛି, କଳି ପ୍ରବେଶ କରିଛି, ସେଇଦିନ ଠାରୁ ଦେବଙ୍କର କ'ଣ ନା ହିସାବ ଆରମ୍ଭ ହେଇଛି।
ତେଣୁ ଦେବଙ୍କ ପାଞ୍ଚ କଳି କେବେଠାରୁ ପଶିଲା? କଳିଯୁଗ କେବେଠାରୁ ଆରମ୍ଭ ହେଇଛି? ମହାପୁରୁଷ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷାକୁ ସେ ଲେଖିଛନ୍ତି, କଳିଯୁଗ କେବେ ଆରମ୍ଭ ହେଇଛି? ଯେତେବେଳେ କୃଷ୍ଣ ଜନ୍ମ ଲଭିଲେ, ଗୋପ ଦ୍ୱାରକାରେ ଲୀଳା ରଚିଲେ, ଯେତେବେଳେ ପ୍ରଭୁ ତେଜିଲେ ମହି, 1200 କଳି ଭୋଗଟି ଯାଇ। ଅର୍ଥାତ୍ ଦ୍ୱାପର ଯୁଗର ଶେଷ ସମୟରୁ ହିଁ କଳିଯୁଗ ପ୍ରବେଶ କରିସାରିଛି। ଆଉ ଯୁଧିଷ୍ଠିର ମହାରାଜ ପରୀକ୍ଷିତକୁ ସ୍ୱର୍ଗ ସିଂହାସନରେ ବସେଇ, ହସ୍ତିନା ସିଂହାସନରେ ବସେଇ ଯେତେବେଳେ ସ୍ୱର୍ଗାରୋହଣ କରିଛନ୍ତି, ସେତେବେଳେ କଳିଯୁଗ, ମହାପୁରୁଷ ଅଚ୍ୟୁତ ଲେଖୁଛନ୍ତି, 1200 କଳି ଭୋଗଟି ଯାଇ। ପରୀକ୍ଷିତ ମହାପୁରୁଷ କହିଲେ, ଯେତେବେଳେ କୃଷ୍ଣ ଜନ୍ମ ଲଭିଲେ, ଗୋପ ଦ୍ୱାରକାରେ ଲୀଳା ରଚିଲେ, ଯେତେବେଳେ ପ୍ରଭୁ ତେଜିଲେ ମହି, 1200 କଳି ଭୋଗଟି ଯାଇ। ପାଣ୍ଡବଙ୍କର ସ୍ୱର୍ଗାରୋହଣ ପରେ ପରେ ଭଗବାନ କୃଷ୍ଣ ଇହଲୀଳା ସମ୍ବରଣ କରିଛନ୍ତି ନାହିଁ? ତେଣୁ ସେ ଅର୍ଥାତ୍ ପରୀକ୍ଷିତ ମହାରାଜ ସିଂହାସନରେ ବସିବା ଠାରୁ କଳିଯୁଗ, ଅର୍ଥାତ୍ ଭଗବାନ କୃଷ୍ଣ ଇହଲୀଳା ସମ୍ବରଣ କରିବା ଠାରୁ 1200 କଳିଯୁଗ ଭୋଗ ସରିଥିଲା। ପରୀକ୍ଷିତ ଆଦି ସୋମବଂଶେଣ ରାଜା ହୋଇଲେ 19 ଜଣ, ସହସ୍ରେ ଅଧିକ ସତେ ବରଷ, କଳିଯୁଗ ପୁଣି ହୋଇବ ଶେଷ। ତେଣୁ କଳିଯୁଗ ଯେବେ ଆରମ୍ଭ ହେଲା, ପ୍ରବେଶ କଲା, ସେବେଠାରୁ ଦେବଙ୍କର ହିସାବ ଆରମ୍ଭ ହେଇଛି, ବୁଝିଲେ? ତେଣୁ ମହାପୁରୁଷ କହୁଛନ୍ତି, ଦେବଙ୍କ 5 ସହସ୍ର 22 ବରଷ। ଦେବଙ୍କ 5 ସହସ୍ର 22 ବରଷ କେତେବେଳେ ହେବ? 5022 ବର୍ଷ ଦେବଙ୍କ କେତେବେଳେ ହେବ ନା ଦିବ୍ୟ ସିଂହ ଦେବ ସପ୍ତଦଶ ଭୋଗ ବର୍ଷ। ଗଜପତି ରାଜା ଦିବ୍ୟ ସିଂହ ଯେତେବେଳେ ସପ୍ତଦଶ କହିଲେ, 70 ବର୍ଷ ଯେତେବେଳେ ସିଂହାସନ, ଅର୍ଥାତ୍ ତାଙ୍କ ରାଜ୍ୟାଭିଷେକ ବା ରାଜା ହେବାର 70 ବର୍ଷ ହେଇ ପୁରିଥିବ, ସେତେବେଳେ 5022 ବର୍ଷ ଦେବଙ୍କର କଳିଯୁଗ ଭୋଗ ସରିଥିବ। ମାଳିକା ଦେବଙ୍କର ହିଁ ଲେଖାଯାଇଛି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେ ଅଙ୍କ ଦେଖନ୍ତୁ, ସାଲମା ସିଆ ଗୋପତ ହେବା, କେବଳ ଅଙ୍କ ଭୋଗ ହେବା।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ମହାପୁରୁଷ କହୁଛନ୍ତି, ସାଲ ମସିହା ଗୁପ୍ତ ହେବ, କେବଳ ଯଦି ଅଙ୍କ ଭୋଗ ହେବ, ଅଙ୍କକୁ ହିଁ ଦେଖିକି ତମେ କଳିଯୁଗର ହିସାବ କରିବ, ସମୟ ଯାହା ଭବିଷ୍ୟତରେ ଘଟଣାବଳୀ ଘଟିବାକୁ ଅଛି, କେଉଁ ସମୟରେ କେଉଁ କ'ଣ କ'ଣ ଘଟଣା ଘଟିବ, ତାକୁ ଦେବଙ୍କର ତୁମେ ହିସାବ କରିବ। କହିଲେ ବାବୁରେ, ସାଲ ମସିହା ଗୁପ୍ତ ହେବ, କେବଳ ଅଙ୍କକୁ ଦେଖିକି ତମେ ହିସାବ କରିବ। 5 ସହସ୍ର 22ରେ ଥିବ ଯହିଁ ତହିଁ, ସପ୍ତଦଶ ବରଷ ଯେ ରାଜା ଥିବ ମହି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
5 ସହସ୍ର 22ରେ ଥିବ ଯହିଁ ତହିଁ, 5022 ଯେତେବେଳେ ଦେବଙ୍କ ଭୋଗ ଚାଲିଥିବ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଯିଏ ଯେଉଁଠି ଥିବ ତୁମେ ବୁଝିବ, ସପ୍ତଦଶ ବରଷ ଯେ ରାଜା ଥିବ ମହି। ସପ୍ତଦଶ କହିଲେ ମହାପୁରୁଷ କହୁଛନ୍ତି ଏତିକି ବର୍ଷ ରାଜା ଥିବ ମହି। ଏତେ ଆପଣ ସଂକେତରେ ବୁଝିବେ। ପୁଣି କହିଲେ ମହାପୁରୁଷ ଯଶୋବନ୍ତ ଅଢ଼ଙ୍ଗଗଡ଼ ମାଳିକାରେ, 5 ଯେ ହଜାର ଠିକ ପଦମାନ ଅଙ୍କ, ସେହି ଠାବରୁ ଯେ ଆସି ପଡ଼ିବ ଚମକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନୀ, ମହାପୁରୁଷ ଅଢ଼ଙ୍ଗଗଡ଼ ମାଳିକାରେ ଯଶୋବନ୍ତ କହୁଛନ୍ତି, 5 ଯେ ହଜାର ଠିକ ପଦମାନଙ୍କ, 5000 ଯେଉଁ କଳିଯୁଗର ଯେଉଁ ଆୟୁଷ ଭୋଗ ହେବ ନା, ଠିକ ପଦମାନଙ୍କ ସେଇଠାବରୁ ଯେ ଆସି ପଡ଼ିବ ଚମକ। 5000 ବର୍ଷଟି ମହାପୁରୁଷ କହୁଛନ୍ତି, ତାକୁ ବର୍ତ୍ତମାନ ମସିହାରେ ଆମେ ହିସାବ କଲେ କେଉଁ ସମୟ ହେବ ନା 2017 ମସିହା। ଦେବଙ୍କର ହିସାବ କରିବା, ଦେବଙ୍କର ହିସାବ କଲେ 5 ସହସ୍ର ମହାପୁରୁଷ କହିଲେ 5 ଯେ ହଜାର ଠିକ ପଦମାନଙ୍କ ସେହି ଠାବରୁ ଆସି ପଡ଼ିବ ଚମକ। ଅର୍ଥାତ୍ ସତ ଉପୁଜିବ 17କୁ। 2017 ମସିହା ଆପଣ ଧରିବେ, 17ରୁ 27 ଏ କଥାକୁ ଆଲୋଚନା ମହାପୁରୁଷ ଯଶୋବନ୍ତ ଅଢ଼ଙ୍ଗଗଡ଼ ମାଳିକାରେ କରିଛନ୍ତି, 17ରୁ 27, ବୁଝିଲେ? ତେଣୁ ପୁଣି କହିଲେ ଏଇ ଠାବରେ ଚମକ ଆସି ପଡ଼ିବ। ଆପଣ ଚମକିଲା ଭଳି ଘଟଣାମାନ ହଠାତ୍ କିନି ଘଟିବ। ହେଇନି ଚମକିଲା ଭଳି କ'ଣ ଘଟଣା ସେତେବେଳେ ଘଟିନି? 17 ମସିହାରେ ଯେତେବେଳେ ନୋଟବନ୍ଦୀ ହେଲା, ସେତେବେଳେ ରାତି 12ଟା ପରେ କହିଲେ ଆମକୁ ଏଇ ଟଙ୍କା ବନ୍ଦ ହେଇଗଲା, ବୁଝିଲେ, ଆଉ ଚଳିବ ନାହିଁ। ତେଣୁ ସେତେବେଳେ ଗୋଟେ ଚମକ ପଡ଼ିଲା ଭଳିଆ ଲାଗିଲାନି? ଅଚାନକ ଚମକ ଆସି ପଡ଼ିବ ଚମକ। ଦେଖନ୍ତୁ କିଭଳି ଭାବରେ ଯଶୋବନ୍ତ ଅଢ଼ଙ୍ଗଗଡ଼ ମାଳିକାରେ ଲେଖିଲେ, ସେହି ଠାବରୁ ଯେ ଆସି ପଡ଼ିବ ଚମକ, ଗୋଟେ ଚମକିଲା ଭଳିଆ ଗୋଟେ ଘଟଣା ସଂସାରରେ ଘଟିବ ବୋଲି ଯଶୋବନ୍ତ କହିଥିଲେ, ଯାହାକି ଅକ୍ଷରେ ଅକ୍ଷରେ ସତ। ପୁଣି କହିଲେ ରାଜଯୁଦ୍ଧ ଉତପାତ ମହିରେ ହୋଇବ, ଦେଖୁ ଦେଖୁ ସେହିଠାରୁ ସବୁ ସରି ଯିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ଅଢ଼ଙ୍ଗଗଡ଼ ମାଳିକାରେ କହୁଛନ୍ତି ସେ ସମୟରେ କ'ଣ ହବ ନା ରାଜଯୁଦ୍ଧ ଉତ୍ପାତ ମହିରେ ହୋଇବ। ହେଇନି କି? ଜ୍ଞାନୀ ଗୁଣୀମଣ୍ଡଳୀ ମହାପୁରୁଷ ଲେଖିଛନ୍ତି ସୁନ୍ଦର ଭାବରେ କଥା କି ରାଜନୀତି ସ୍ତର ହେବ ସ୍ଥିର। ଆକୁ ମହାପୁରୁଷ ଆଲୋଚନା କରିଛନ୍ତି ଅଢ଼ଙ୍ଗଗଡ଼ ମାଳିକାରେ, ଏ ହେଇଛି ମଧ୍ୟ। ଆଉ ଆହୁରି ଅନେକ କଥା ରହିଛି ତା ଭିତରେ। ଆଉ ଦେଖୁ ଦେଖୁ ସେଇଠାରୁ ସବୁ ସରିଯିବ। ରାଜଯୁଦ୍ଧ ହେଇଛି, ମହି ଉତ୍ପାତ ହେଇଛି, ଏଇଠାରୁ ହିଁ ଲୀଳା ଲାଗିବ ଆଗକୁ। ପୁଣି ମହାପୁରୁଷ ଲେଖିଲେ ସେଇଠୁ ସବୁ ଧୀରେ ଧୀରେ ସରିବ, ଅର୍ଥାତ୍ ଖରାପ ଧୀରେ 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 ସେଇଠାରୁ ହିଁ ସରିବ। ଆପଣ କହିବେ ଏଇକିନା ତ ବହୁତ ହେଉଛି। ହଁ, ପ୍ରାକୃତିକ ବିପର୍ଯ୍ୟୟ ଆକାର ହେଉ, ବନ୍ୟା, ବାତ୍ୟା, ମହାମାରୀ, ଅତିବୃଷ୍ଟି, ଅନାବୃଷ୍ଟି, ବାତ୍ୟା ଆକାର ହେଉ, ଏ ବିଭିନ୍ନ ବାଗରେ ଏଇଠୁ ସବୁଯାକ ଅନୀତି ଧୀରେ ଧୀରେ ସରି ସରିଯିବ। ସାବଧାନ ହେଇକି ଥାଆନ୍ତୁ। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ସେ ତାଙ୍କ ଭବିଷ୍ୟତ ବାଣୀରେ କହିଥିଲେ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ଲୋକମାନେ ଅସ୍ତବ୍ୟସ୍ତ ହେଇଯିବେ, ବାଧ୍ୟ ହେଇକି ଆଉ ସେଭଳି କୁମାର୍ଗକୁ ଯିବାକୁ ପସନ୍ଦ କରିବେ ନାହିଁ, ସଚେତନ ମଣିଷ ହେବ। ଆନ୍ଧ୍ରପ୍ରଦେଶର ଗୁରୁ ବୀର ବ୍ରହ୍ମେନ୍ଦ୍ର ସ୍ୱାମୀ ତାଙ୍କର ଭବିଷ୍ୟତ କାଳଜ୍ଞାନ ଲେଖିଛନ୍ତି, ଏଭଳି ପ୍ରାକୃତିକ ବିପର୍ଯ୍ୟୟରେ ଅଧୀନରେ ବର୍ଷା ଫଳରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର କୃଷ୍ଣା ନଦୀର ଜଳ ପାହାଡ଼ ଉପରେ ଥିବା କନକ ଦେବୀଙ୍କର ନାକଚଣାକୁ ଯାଇକି ଛୁଇଁବ। ନିକଟ ଅତୀତରେ ଆପଣ ଦେଖୁଥିଲେ ନା ଆନ୍ଧ୍ରପ୍ରଦେଶର ଯେଉଁ ବନ୍ୟା ବିତ୍ପାତ ହେଲା, ଇଏ ବନ୍ୟା ବିତ୍ପାତ ଅଧୀନରେ ପୁଣି ହେଲା। ଅଧୀନରେ ବର୍ଷା ହେଇଛି ସତ, ଆନ୍ଧ୍ର ବନ୍ୟାରେ ବୁଡ଼ିଛି ସତ, କିନ୍ତୁ ନାକଚଣାକୁ ଆଉ ଅଳ୍ପ ଦିନ ପରେ ହିଁ ଛୁଇଁବ। କେବେଠାରୁ? ମହାପୁରୁଷ ଲେଖିଛନ୍ତି ଯଶୋବନ୍ତ ଦାସ ତାଙ୍କର ଅଢ଼ଙ୍ଗଗଡ଼ ମାଳିକାରେ। କ'ଣ କହିଲେ? ରାଜଯୁଦ୍ଧ ଉତ୍ପାତ ମହିରେ ହୋଇବ ହବ, ଆଉ ଦେଖୁ ଦେଖୁ ସେଇଠାରୁ ସବୁ ସରିଯିବ। ପୁଣି ଲେଖିଲେ ଆବର ଯେ 5 ସହସ୍ର 2 ବରସେ ଯୁଗ, ସିଂହିକା ସୁତ ଯେ ରାହୁ କରୁଥିବା ଭୋଗ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କ'ଣ କହୁଛନ୍ତି? କହିଲେ ସିଂହିକା ସୁତ ଯେ ରାହୁ ଭୋଗ କରୁଥିବ କେତେବେଳେ ନା ଆବର ଯେ 5 ସହସ୍ର 2 ବରସେ ଗୁଣ, 2 ବରସେ ଯୁଗ, 5002 ବର୍ଷ, ଅର୍ଥାତ୍ 2018 ମସିହା 2019 ମସିହାରେ ସିଂହିକା ସୁତ ରାହୁ ଯେତେବେଳେ ଭୋଗ କରୁଥିବ ସେ ସମୟରେ କ'ଣ ଘଟିବ ସଂସାରରେ ବୋଲି ମହାପୁରୁଷ ଯଶୋବନ୍ତ ଦାସ କି ମହାଜୀବତା ସଜଳ ପ୍ରବଳ ହୋଇବ, ଉତ୍ତର ଦିଗରୁ ମହାମାଇ ଯେ ଫେରିବ।
ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ଜୟ ରାମ ଜୟ ଜୟ ରାମ।
ମହାଜେ ବତାସ ଜଳ ପ୍ରବଳ ହୋଇବ। ହେଇନି କି? 19 ମସିହା ଠାରୁ ଆରମ୍ଭ କରି ଆପଣ ଦେଖିବେ ମାଳିକା କେତେ ସତ। ଯଶୋବନ୍ତଙ୍କର ଅଢ଼ଙ୍ଗଗଡ଼ ମାଳିକା ଲେଖିଦେଲେ ଏଇ କଥା। କହିଲେ ବାବୁରେ, ସେତେବେଳେ କ'ଣ ହବ ନା ମହାଜେ ବତାସ ଜଳ ପ୍ରବଳ ହୋଇବ। ବତାସ ବାତ୍ୟା ଯେତିକି ଆସିଛି ଏ ସମୟରେ, ଅନ୍ୟ କେଉଁ ବର୍ଷ ଏତେ ଆସିନାହିଁ, ଅନ୍ୟ କେଉଁ ବର୍ଷ ଏତିକି ବାତ୍ୟା ଆସିନାହିଁ, ଏତେ ଥର ଆସିନାହିଁ, ଯାହାକି ଏଇ ସମୟରେ ହିଁ ଆସିଛି। ତେଣୁ କହିଲେ କେବେ ନା ଆବର ଯେ 5 ସହସ୍ର 2 ବର୍ଷ ପୁଣ 18-19 ମସିହା। ପୁଣି କହୁଛନ୍ତି ମହାଜେ ବତାସ ଜଳ ପ୍ରବଳ ହୋଇବ ହେଇଛି, ଆଉ ଉତ୍ତର ଦିଗରୁ ମହାମାଇ ଯେ ଫେରିବ। ଉତ୍ତର ଦିଗରୁ ଆପଣ ଦେଖିବେ ବହୁତ ବିତ୍ପାତ ସେ ସମୟରେ ହେଇଛି। ପୁଣି ମହାପୁରୁଷ ଲେଖିଲେ 5 ଯେ ହଜାର 2 ବରଷ କଳିରେ ଭୋଗ ହେଉଥିବ ଜାଣ ଓଡ଼ିଶା ରାଜ୍ୟରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାହା ହେଇନି କି? କହିଲେ 5 ଯେ ହଜାର 2 ବରଷ କଳିରେ ଭୋଗ ହେଉଥିବ ଜାଣ ଓଡ଼ିଶା ରାଜ୍ୟରେ। କ'ଣ ଭୋଗ ହେଉଥିବ ସେ ସମୟରେ? 5002 ବର୍ଷ ଯେତେବେଳେ ଦେବଙ୍କ ଭୋଗ ଚାଲିବ, ଯଶୋବନ୍ତ ଅଢ଼ଙ୍ଗଗଡ଼ ମାଳିକାରେ କହୁଛନ୍ତି ସେ ସମୟରେ ଅନ୍ନ ଅଭାବ ହୋଇବ ଶସ୍ୟ ହାନି ଜାଣ, ବିହନ ନ ପାଇ ଚାଷୀ ହତାଶ ପ୍ରମାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାପୁରୁଷ ଯାହା ଲେଖିଥିଲେ ଅଢ଼ଙ୍ଗଗଡ଼ ମାଳିକାରେ ଯଶୋବନ୍ତ, ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧି ଜାନି, ଅକ୍ଷରେ ଅକ୍ଷରେ ସେ ଭବିଷ୍ୟତ ସତ। ଧୀରେ ଧୀରେ ଦେଖିବେ ଋତୁଚକ୍ର ପରିବର୍ତ୍ତନ ଫଳରେ ଅଦିନେ ବର୍ଷା ହେଉଥିଲା, ଆମେ ଆଲୋଚନା କରିଛେ। ଚାଷ ଧୀରେ ଧୀରେ ଉଜୁଡ଼ିଛି, ଚାଷ ଧୀରେ ଧୀରେ ଉଜୁଡ଼ିଛି, ବଜାର ରେଟ୍ ଧୀରେ ଧୀରେ ହୁ ହେଇକି ବଢ଼ିଛି, ମାର୍କେଟ ରେଟ୍ ବଢ଼ିଛି, ସବୁ ଜିନିଷ ମହଙ୍ଗା ହେଇଛି। ସେଇଦିନ ଠାରୁ ହିଁ ଯାହା ମହାପୁରୁଷ ଲେଖିଛନ୍ତି ତାହା ସତ। ପୁଣି ଲେଖିଲେ 5 ଯେ ହଜାର 3 ବରଷର କଥା ବୁଝାଇ ଆଗକୁ ତୋତେ କହିବା ବ୍ୟବସ୍ଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
5 ଯେ ହଜାର 3 ବରଷର କଥା ବୁଝାଇ ଆଗକୁ ତୋତେ କହିବା ବ୍ୟବସ୍ଥା। ଏ ସମୟଟା କେତେ ଦେବଙ୍କର ହିସାବ କଲେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧି ଜାନି ଯଶୋବନ୍ତ ଯାହା ଲେଖିଛନ୍ତି ଅଢ଼ଙ୍ଗଗଡ଼ ମାଳିକାରେ, ଏ ସମୟଟା 2020 ମସିହାକୁ ହିଁ ସଂକେତ କରେ। ତାହେଲେ ଏ ସମୟରେ କ'ଣ ହେବ ବୋଲି ମହାପୁରୁଷ ଲେଖିଲେ? ଏ ସମୟ ଠାରେ ହେଉଥିବ ଯେ ମାରୁଣୀ, ଗୁପତ ମାରଣ ରୋଗେ ବ୍ରହ୍ମାଣ୍ଡରେ ପୁଣି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାପୁରୁଷ ଯାହା ଲେଖିଛନ୍ତି ଦେଖନ୍ତୁ ଅକ୍ଷରେ ଅକ୍ଷରେ ସତ। ବୋଲେ ଏ ସମୟ ଠାରେ ହେଉଥିବ ଯେ ମାରୁଣୀ, 2020ରେ ଏ ସେମାନେ ମାରୁଣୀ ହେବ। କ'ଣ ମାରୁଣୀ ନା ଗୁପତ ମାରୁଣୀ ରୋଗେ ବ୍ରହ୍ମାଣ୍ଡ ଯେ ପୁଣି। ଗୁପତ ମାରୁଣୀ ହେବ। କେଉଁଥିରେ ଗୁପତ ମାରୁଣୀ ହେବ ନା ରୋଗେ ବ୍ରହ୍ମାଣ୍ଡରେ ପୁଣି। ରୋଗରେ ବ୍ରହ୍ମାଣ୍ଡ କହିଲେ ସାରା ସଂସାର। କେଉଁଠି ଲେଖିନାହାନ୍ତି ଗୋଟିଏ ଅଞ୍ଚଳ, କେବଳ ଏତିକି ଅଞ୍ଚଳରେ ରୋଗ ହେବ, ଭାରତରେ ହେବ କି ଅମୁକ ହେବ ଲେଖିଛନ୍ତି ନା? କହିଲେ ବ୍ରହ୍ମାଣ୍ଡରେ ସାରା ପୃଥିବୀରେ ଗୁପ୍ତ ମାରୁଣୀ। କେଉଁଥିରେ ନା ରୋଗରେ ବ୍ରହ୍ମାଣ୍ଡରେ ଗୁପ୍ତ ମାରୁଣୀ ହିଁ ହେବ। ଅର୍ଥାତ୍ ଅଚିହ୍ନା ରୋଗ ଦେଖନ୍ତୁ ଯେଉଁ ମାଡ଼ି ଆସିଛି, ମହାପୁରୁଷ ଲେଖିଥିଲେ ଯାହା ତାହା ହିଁ ହେଇଛି। ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ, ରୋଗ ନ ଚିହ୍ନିଲ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ଅଚିହ୍ନା ବ୍ୟାଧି ଆସିଛି, ଦେଖନ୍ତୁ ସେତିକି ବେଳେ ନାଇଁ। କିନ୍ତୁ ଅନେକ ପ୍ରଶ୍ନ କରନ୍ତି, ଯଦି ଏ ରୋଗ କଥା ମହାପୁରୁଷ ଲେଖିଥିଲେ, ଯଦି ଏ ରୋଗ ବିଷୟରେ ଲେଖିଥିଲେ ଆସିବ ବୋଲି, ତାହେଲେ ଏ ରୋଗର ଯିବା ସମୟ ତ ନିଶ୍ଚିତ ଲେଖିଥିବେ ନା। ଏ ରୋଗର ଆସିବାଟା ଯଦି ଲେଖିଛନ୍ତି ଏଇ ସମୟକୁ ଆସିବ, ତାର ଯିବା ବାଟ ନିଶ୍ଚିତ କହିଥିବେ। ଯଦି ପ୍ରଶ୍ନ ଅଛି ତାର ଉତ୍ତର ମଧ୍ୟ ଥିବ, ଯେଉଁଠି ସମସ୍ୟା ରହିଛି ତାର ସମାଧାନ ମଧ୍ୟ ଥିବ ନା। ମହାପୁରୁଷ ହଁ ଲେଖିଛନ୍ତି ସେ କଥା। କହିଲେ ବାବୁରେ କେତେବେଳେ ନା ବତେଇଛନ୍ତି, ଯେତେବେଳେ ଚାରିଟା ଗ୍ରହଣ ପଡ଼ିବ, ପୃଥିବୀରେ ଗୋଳ ଯୁଦ୍ଧ ହେବ, ସେ ଚାରିଟା ଗ୍ରହଣ ଯେଉଁ ସମୟରେ ପଡ଼ୁଥିବ। ଆହୁରି ମଧ୍ୟ ମହାପୁରୁଷ ବତେଇଛନ୍ତି, କହିଲେ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଢ଼ିବେ ଭୃଗୁ ସୁତରି। ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି। ମନ୍ଦ ଖେଟ କହିଲେ ଗ୍ରହରାଜ ଶନି, ସେ ବସିଥିବ କେଉଁଠି ବସିଥିବ ନା ଘଟ ଲଗ୍ନ ଧରି। ଯେତେବେଳେ ଘଟ କହିଲେ କୁମ୍ଭ, ଶନି କୁମ୍ଭ ରାଶିରେ ଯେତେବେଳେ ଥିବେ, ଶନି କୁମ୍ଭ ରାଶିକି କେତେବେଳେ ଯିବେ? 2022 ମସିହାରେ ଯିବେ। 2022 କି ଶନି ଯିବେ କୁମ୍ଭ ରାଶିକି। ତେଣୁ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁ ସୁତରି, ସେ କାଳରେ ହେ ଘଟିବ ସକଳ କଥା ହେଳେ। ତେଣୁ ସେଇ କାଳରେ ଅର୍ଥାତ୍ 2022 ପରେ ପରେ ପଞ୍ଚସଖାମାନଙ୍କର ମାଳିକା ଯାହା କହନ୍ତି ଏବଂ ମହାପୁରୁଷ ଯଶୋବନ୍ତ ଦାସ ତାଙ୍କର ଅଢ଼ଙ୍ଗଗଡ଼ ମାଳିକାରେ ଯାହା ସୂଚିତ କରିଛନ୍ତି, ଅନ୍ତତଃ ଏ ରୋଗଟି 2022 ପର୍ଯ୍ୟନ୍ତ ରହିବ ବୋଲି ମାଳିକାରୁ ଯାହା ପ୍ରମାଣ ମିଳେ। ପଞ୍ଚସଖାମାନଙ୍କର ମାଳିକା ସହିତ ଯଶୋବନ୍ତଙ୍କର ଅଢ଼ଙ୍ଗଗଡ଼ ମାଳିକା ଇଏ ପ୍ରମାଣ ଦିଅନ୍ତି 2022 ଶେଷ ପର୍ଯ୍ୟନ୍ତ ଇଏ ଅଚିହ୍ନା ବ୍ୟାଧି ଯେଉଁ କରୋନା ଇଏ ତାହା ହିଁ ରହିବ। ଆଉ 22 ପରେ ମହାପୁରୁଷ କହୁଛନ୍ତି ଧୀରେ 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 ଏ ରୋଗଟି 22 ପରେ ଆଉ ରହିବ ନାହିଁ, 2022 ପରେ ସମାପ୍ତ ଏ ରୋଗଟି ହେବ ବୋଲି ପଞ୍ଚସଖାମାନଙ୍କର ମାଳିକାରୁ ହିଁ ପ୍ରମାଣ ମିଳେ। ଆଜି ତ ସମୟ ହେଇଛି ନା, ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, କୃଷ୍ଣ କୃଷ୍ଣ
ଗୋପୀନାଥ ଗୋକୁଳ ନନ୍ଦନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ରାଧା କୃଷ୍ଣ ସାର ନାମ ସାର ସଂସାର, କୃଷ୍ଣ କୃଷ୍ଣ ଗୋପୀନାଥ
ଗୋକୁଳ ନନ୍ଦନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ, କୃଷ୍ଣ କୃଷ୍ଣ ଗୋପୀନାଥ
ଗୋକୁଳ ନନ୍ଦନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ
ରମଣୀ ଜୀବନ।
ସୁଧିଜାନି ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।